ରାତି 2ଟା ବେଳେ ଘଟଣା ଘଟିଛି। ସମସ୍ତ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଯେତେବେଳେ ଥରେ ଆଇସିୟୁରେ ନିଆଁ ଲାଗିଯାଏ, ଅନକଣ୍ଟ୍ରୋଲ ଅବସ୍ଥାରେ ରହେ, ଯାହା ବିଭିନ୍ନ ସମୟରେ ଆମେ ଦେଖିଛୁ। ବିଭିନ୍ନ ସ୍ଥାନରେ, ବିଭିନ୍ନ ମେଡ଼ିକାଲ କଲେଜ ମଧ୍ୟ ଦେଖାଯାଇଛି, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଅଗ୍ନି ଲାଗି ଏ ପ୍ରକାର ଘଟଣା ଘଟିଛି। କିନ୍ତୁ ଏଠି କ'ଣ ପାଇଁ ଏ ପ୍ରକାର ଏକ ଘଟଣା ହେଇଛି, ଏ ସମସ୍ତଙ୍କ ମନରେ ଆଘାତ। ବିଶେଷ କରି ବ୍ୟକ୍ତିଗତ ଭାବେ ଏତେ ଆଘାତ, ଗୋଟା 10 ଜଣ ମୃତ୍ୟୁବରଣ କରିବା, ଏ ଗୋଟେ ବିଶ୍ୱାସ ବି କରିହେବନି। ଜଣେ 10 ଜଣ ରୋଗୀ କେଉଁ ଆଶା ଭରସାରେ ଏସ୍ସିବି ମେଡ଼ିକାଲ କଲେଜକୁ ଆସିଛନ୍ତି, ସେଠି ଏ ପ୍ରକାର ମୃତ୍ୟୁବରଣ କରିବେ, ମାନେ ଆଶା କରି ହେବ ନାହିଁ। ତେଣୁ ବାସ୍ତବିକ ସେମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ 10 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, 13 ଜଣ ଆହତ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ 13 ଜଣଙ୍କ ମଧ୍ୟରୁ, 13 ଜଣ ରୋଗୀଙ୍କ ମଧ୍ୟରୁ ଜଣଙ୍କର କାହାର କ୍ଷତି ନ ଘଟୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ଏସ୍ସିବି ମେଡିକାଲରେ ବର୍ତ୍ତମାନ ନୂଆ ବିଲ୍ଡିଂ ତିଆରି
ଏ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛୁ ଏବଂ ବିଶେଷ କରି କଟକର ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଆଜି ଭିତରେ ଗୋଟିଏ କମିଟି କରି ଏ ଦିଗରେ ଯେଉଁମାନେ ଏଥିରେ ଅବହେଳା ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କଠୋର ଶାସ୍ତି ଦେବା ସହିତ ଏବଂ ଭବିଷ୍ୟତରେ ଏ ଦିଗରେ ଦେଖନ୍ତୁ, ମେଡ଼ିକାଲ ରହିଛି, ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ସାରା ରାଜ୍ୟ କାହିଁକି ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ହସ୍ପିଟାଲର ପରିଚୟ ପାଇଛି ଏବଂ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଏଠି ଯଦି ଏ ପ୍ରକାର ଘଟିବ, ଜନସାଧାରଣ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ନାହିଁ।
ପ୍ରାଇମେରୀ ରିଜନ କ'ଣ କୁହାଯାଉଛି ଆସଟା?
ସର୍ଟ ସର୍କିଟ୍ ତ ହେଇଛି, ଆଉ ତ ପ୍ରାଇମେରୀ ରିଜନ୍ ସେଟା ତ ମୁଖ୍ୟ କାରଣ। ତେଣୁ କାହିଁକି ଘଟିଲା, କ'ଣ ଏ ପ୍ରକାର କାହିଁକି ହେଲା, ଏ ଦିଗରେ ଭାବୁଛି ଜିଲ୍ଲାପାଳ ମହୋଦୟ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବେ, ତୁରନ୍ତ ଏ ଦିଗରେ ଗୋଟେ ଆଜି ଭିତରେ ମିଟିଂ ନେଇ ଆର ଭବିଷ୍ୟତରେ ଯେଭଳି ଭାବରେ ପୁନରାବୃତ୍ତି ନ ହେବ, ଗୋଟିଏ ଜୀବନ ଯେମିତି ହାନି ନ ହେବ, ଏଇଥିପାଇଁ ନିଆଁ ଲାଗିବା ଯୋଗୁଁ ନିଆଁ ଲାଗି ଜୀବନ ଯିବା, ଅନ୍ତତଃ ଏ ପ୍ରକାର ଘଟଣା ଭବିଷ୍ୟତରେ ନ ଘଟୁ, ଏହା ହିଁ ମଧ୍ୟ ରାଜ୍ୟ ସରକାରଙ୍କୁ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିବେଦନ ରହିବ।